Hello students, welcome to Study is Fun. ଆଜି ଆମେ ଦେଖିବା ଅଭ୍ୟାସ କାର୍ଯ୍ୟ 6.4। ତ 1 ନମ୍ବର କ'ଣ ଦେଇଛି? ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ବା ଏକଘାତୀ ସମୀକରଣ ଗୁଡ଼ିକୁ ବାଛି ଲେଖ। ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ କ'ଣ ଆଉ ଏକଘାତୀ ସମୀକରଣ କ'ଣ। ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ କ'ଣ, ଏଇଥିରେ ଆମେ ପଢ଼ିଥିଲେ ଯେ ଯେଉଁ ସମୀକରଣରେ ଗୋଟିଏ ଅଜ୍ଞାତ ରାଶି ଥାଏ, ତାକୁ କୁହାଯାଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଆଉ ଏକଘାତୀ ସମୀକରଣ କ'ଣ? ଯାହାର ଅଜ୍ଞାତ ରାଶିମାନଙ୍କର ସର୍ବୋଚ୍ଚ ଘାତ 1 ହୋଇଥାଏ, ତାକୁ ସରଳ ବା ଏକଘାତୀ ସମୀକରଣ କୁହାଯାଏ। ତ ଆମର କୋଶ୍ଚେନ୍ କ'ଣ ସେ ପଚାରିଛି? କହିଛି ଯେ ଏକ ଅଜ୍ଞାତ ରାଶି ବିଶିଷ୍ଟ ହେଇଥିବ ଆଉ ଏକଘାତୀ ସମୀକରଣ ହେଇଥିବ, ଅଜ୍ଞାତ ରାଶି ବି ଗୋଟେ ଥିବ ଆଉ ସମୀକରଣ ବି ଏକଘାତ ହେଇଥିବ। ତ ଏବେ ଆମେ ଦେଖିବା, ଏକ ଅଜ୍ଞାତ ରାଶି ବିଶିଷ୍ଟ ହେଇଥିବ ଆଉ ଏକଘାତୀ ସମୀକରଣ ମଧ୍ୟ ହେଇଥିବ। ହେଲା, ଦେଖ, ଏଠି ଦେଇଛି 2x plus 3 equal to 7। ଏଠି ଏକ୍ସର ଘାତ 1 ଅଛି, ଉପରେ କିଛି ନାହିଁ ଆଉ, ତ 1। ତେଣୁ ଇଏ ହେଇଯିବ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ବା ଏକଘାତୀ ସମୀକରଣ। ସେଇଭଳି ଖ, y plus 5 equal to x plus 2। ଏଠି ଅଜ୍ଞାତ ରାଶି କେତୋଟି ଅଛି? ଦୁଇଟି। ଇଏ ଅଛି ୱାଇ, ଏଟା ଗୋଟେ ଏକ୍ସ, ଦୁଇଟି ଅଜ୍ଞାତ ରାଶି ଅଛି, କିନ୍ତୁ ଏକଘାତୀ ସମୀକରଣ। ଇଏ ବି ଏକଘାତୀ ସମୀକରଣ, କିନ୍ତୁ ଯେହେତୁ ଅଜ୍ଞାତ ରାଶି ଦୁଇଟି ଅଛି, ତେଣୁ ଏହା ହେବ ନାହିଁ। ସେଇଭଳି z plus 2 equal to 7z minus 4। ଏଠି ଖାଲି ଜେଡ଼୍ର ଭ୍ୟାଲ୍ୟୁ ଆମକୁ ବାହାର କରିବାର ଅଛି। ତ ଏଠି ଏକ ଅଜ୍ଞାତ ରାଶି ଆଉ ତାର ସମୀକରଣ ବି ବା ତାର ଯେଉଁ ଘାତ 1 ଅଛି, ତ ଇଏ ବି ହେଇଯିବ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ବା ଏକଘାତୀ ସମୀକରଣ। ହେଲା, ଏବେ 2x plus 7 equal to 5 plus x। ଏଠି ଅଜ୍ଞାତ ରାଶି କେତୋଟି ଅଛି? ଗୋଟିଏ। ଦୁଇ ସାଇଡ଼୍ରେ ଅଛି, କିନ୍ତୁ ଏକ୍ସ ହିଁ ଅଛି। ଯଦି ଏଠି ଏକ୍ସ ଆଉ ୱାଇ ଥାନ୍ତା, ତାହେଲେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ହେଇଥାନ୍ତା। ଯେହେତୁ କେବଳ ଏକ୍ସ ଅଛି, ତ ଏଇଟା ବି ଏକ ଅଜ୍ଞାତ ରାଶି ବିଶିଷ୍ଟ ହେବ ଆଉ ଏକଘାତୀ ସମୀକରଣ ହେବ, କାହିଁକି ନା ୟାର ବି ପାୱାର 1। ସେଇଭଳି y minus 7 equal to 5y minus 8। ଏଠି ଅଜ୍ଞାତ ରାଶି କେତୋଟି ଅଛି? ସେଇ ଗୋଟିଏ ୱାଇ। ଏଠି ବି ୱାଇ, ଏଠି ବି ୱାଇ, ତ ଅଜ୍ଞାତ ରାଶି ହେଉଛି ଗୋଟିଏ ଆଉ ଘାତ ୟାର କେତେ? ସେଇ 1। ତ ଇଏ ବି ହେଇଯିବ ଏକଘାତୀ ସମୀକରଣ। ଏବେ x y minus 5 equal to x plus 3। ଏଠି ଅଜ୍ଞାତ ରାଶି କେତୋଟି ଅଛି? ଦୁଇଟି। ଗୋଟେ ହେଲା ଏକ୍ସ ଆଉ ଗୋଟେ ହେଲା ୱାଇ। ଯଦିଓ ଏହାର ଘାତ 1 ଅଛି, କିନ୍ତୁ ଏହା ଯେହେତୁ ଏକ ଅଜ୍ଞାତ ରାଶି ବିଶିଷ୍ଟ ନୁହଁ, ତେଣୁ ଇଏ ହେବ ନାହିଁ। ଏବେ 6 number, x square minus 3x equal to 2। କ'ଣ ଅଛି? X square minus 3x। ଏଠି ଏକ୍ସର ଘାତ କେତେ ଅଛି? 2। ତେଣୁ ଏହା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ହେବ ନାହିଁ। ଅଜ୍ଞାତ ରାଶି ଗୋଟିଏ ଅଛି, ଏକ ଅଜ୍ଞାତ ଅଛି, ଏକ ଅଜ୍ଞାତ ରାଶି ଅଛି, କିନ୍ତୁ ଏହାର ଘାତ ଯେହେତୁ 2 ଅଛି, ତେଣୁ ଏହା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ହେବ ନାହିଁ। ସେଇଭଳି 2x minus 7 equal to 8। ଅଜ୍ଞାତ ରାଶି ଗୋଟିଏ ଆଉ ଘାତ ବି ତାର 1, ତେଣୁ ଏହା ମଧ୍ୟ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ବା ଏକଘାତୀ ସମୀକରଣ। 1 ନମ୍ବର ସରିଲା। ଏବେ ଆମେ 2 ନମ୍ବରକୁ ଯିବା। ତ ସିଏ 2 ନମ୍ବରରେ କ'ଣ କହିଛି ଆମକୁ? ଏକ୍ସକୁ ଅଜ୍ଞାତ ରାଶି ରୂପେ ନେଇ ନିମ୍ନ ଉକ୍ତି ଗୁଡ଼ିକୁ ଗାଣିତିକ ଉକ୍ତିରେ ପ୍ରକାଶ କର। ଯେମିତି ଆମେ ଏଇଥିରେ କରିଥିଲେ, ଏଠି ଯେମିତି ସେ କହିଥିଲା 4 ସହିତ ଏକ୍ସ ମିଶାଇଲେ 9 ହୁଏ, ତାକୁ ଆମେ ଗଣିତରେ କେମିତି ଗାଣିତିକ ସଂକେତ ବ୍ୟବହାର କରି କେମିତି ଲେଖିଥିଲେ? 4 plus x equal to 9। ସେଇଭଳି ଏଇଗୁଡ଼ିକୁ ଆମେ କରିବା। ଦେଖ, 2 ନମ୍ବର କ, ଗୋଟିଏ ସଂଖ୍ୟାରୁ 3 ବିୟୋଗ କଲେ ବିୟୋଗ ଫଳ 7 ହୁଏ। ତ ୟାକୁ ଆମେ କେମିତି ଗାଣିତିକ ଉକ୍ତିରେ ଲେଖିବା? ଗୋଟିଏ ସଂଖ୍ୟା, ଆମେ ଗୋଟିଏ ସଂଖ୍ୟାକୁ ଏକ୍ସ ନେବା। ତ ଏକ୍ସ ନେଲେ, 3 ବିୟୋଗ କଲେ ମାଇନସ୍ 3 ରେ ବିୟୋଗ ଫଳ କେତେ ହୁଏ? 7 ହୁଏ, ଇକ୍ୱାଲ୍ ଟୁ 7 ହେଲା। ତ ଗାଣିତିକ ଉକ୍ତିରେ ଏପରି ଲେଖାଯିବ। ସେଇଭଳି 10 ଗୋଟିଏ ସଂଖ୍ୟାର 2 ଗୁଣରୁ 4 କମ୍। ଗୋଟିଏ ସଂଖ୍ୟା ମାନେ ଏକ୍ସ, ଆମେ ଏକ୍ସ ନେଲେ, ଗୋଟିଏ ସଂଖ୍ୟାର 2 ଗୁଣ ମାନେ ଏକ୍ସର 2 ଗୁଣରୁ 10, ସରି, 10 ଗୋଟିଏ ସଂଖ୍ୟାର 2 ଗୁଣରୁ 4 କମ୍, 2 ଗୁଣରୁ 4 କମ୍। ତ ଆମେ ନେଲେ ଗୋଟିଏ ସଂଖ୍ୟା ନେଲେ ଏକ୍ସ, ତାର 2 ଗୁଣ ମାନେ 2, 2 ଏକ୍ସ ରୁ 4 କମ୍ ମାଇନସ୍ 4। କେଉଁ ସଂଖ୍ୟାଟି? 10। ତ ଏଇଟା ୟାକୁ ଆମେ ଗାଣିତିକ ଉକ୍ତିରେ କିପରି ଲେଖିଲେ? 2x minus 4 equal to 10। ଏବେ ସେଇଭଳି ଗୋଟିଏ ସଂଖ୍ୟାର 3 ଭାଗରୁ ଏକ ଭାଗ ହେଉଛି 6। ଗୋଟିଏ ସଂଖ୍ୟା ଅଛି ଆଉ ତାର 3 ଭାଗରୁ ଗୋଟେ ଭାଗ ହେଉଛି 6। ୟାକୁ ଆମେ କିପରି ଲେଖିବା? ହଁ, ତ ଗୋଟିଏ ସଂଖ୍ୟା ଆମେ ନେଲେ ଏକ୍ସ, ପେନସିଲ୍, ଗୋଟିଏ ସଂଖ୍ୟା ଆମେ ନେଲେ ଏକ୍ସ ର 3 ଭାଗ ବିଭକ୍ତ 3ର ଏକ ଭାଗ ହେଉଛି 6 ହେଲା। ତ ୟାକୁ ଆମେ ଏପରି ଲେଖିଲେ। ଏବେ ଗୋଟିଏ ସଂଖ୍ୟା 5 ଠାରୁ ଯେତେ ଅଧିକ, 15 ଠାରୁ ସେତେ କମ୍। ଗୋଟିଏ ସଂଖ୍ୟା ନେଲେ ଆମେ ଏକ୍ସ, ଗୋଟିଏ ସଂଖ୍ୟା 5 ଠାରୁ ଯେତେ ଅଧିକ ମାନେ ଏକ୍ସ ପ୍ଲସ୍ 5, ସମାନ 15 ଠାରୁ ସେତେ କମ୍। ଗୋଟିଏ ସଂଖ୍ୟାଟା ଆମେ କ'ଣ ନେଇଛନ୍ତି? ଏକ୍ସ ମାଇନସ୍ କମ୍, କମ୍ ମାନେ ମାଇନସ୍ 15 ଠାରୁ, ତ ନେଲେ 15 ହେଲା। ଗାଣିତିକ ଉକ୍ତିରେ ଏପରି ଲେଖିଲେ। ଏବେ ଗୋଟିଏ ସଂଖ୍ୟାର 6 ଗୁଣରୁ 7 ବିୟୋଗ କଲେ ବିୟୋଗ ଫଳ 3 ହୁଏ। ଗୋଟିଏ ସଂଖ୍ୟା ନେଲେ ଆମେ ଏକ୍ସ ର 6 ଗୁଣ, 6x ରୁ 7 ବିୟୋଗ କଲେ ମାଇନସ୍ 7, ବିୟୋଗ ଫଳ 3 ହୁଏ, ସମାନ 3 ହେଲା। ତ 2 ନମ୍ବର ସରିଗଲା। ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆମେ ବାକି ତକ ନମ୍ବରକୁ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।